ପାଟକୁରା ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ, କାରଣ ସେ ବାତାବରଣ ଆଗରୁ ସ୍ପଷ୍ଟ ହୋଇସାରିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀରୁ ଗଲାଥରକ ଆମେ 3-2 ସ୍ଥିତିରେ ଥିଲୁ। ଏଥରକ 4ଟି ଯେଉଁ ନିର୍ବାଚନ ସରିଛି, ସେଥିରେ ଆମେ 4କୁ 4 ଆସିସାରିଛୁ। ଆଉ ଗୋଟିଏ ନିର୍ବାଚନ ଯେ ସରକାର ବି କରିସାରିଛୁ। ତେଣୁ ପାଟକୁରାବାସୀ ସରକାର ଏବଂ ବିକାଶ ସପକ୍ଷରେ ନିଶ୍ଚିତ ଭାବରେ ଭୋଟ ଦେଇଛନ୍ତି ଏବଂ ତାହା ବିଜୁ ଜନତା ଦଳ ସପକ୍ଷରେ ଯିବ।
ସରକାର ଯଦି କରିସାରିଛନ୍ତି, ଏତେ ଚିନ୍ତା କାହିଁ କରୁଥିଲେ? ଏତେ କାହିଁ କଳବଳ କୌଶଳ ଲଗେଇଥିଲେ ଯେ ପାଟକୁରାରେ?
କଳବଳ କୌଶଳ ଯାହାକୁ ଆପଣ କହୁଛନ୍ତି, ସେ ଆପଣଙ୍କ ଗଣମାଧ୍ୟମ ଦୃଷ୍ଟିରୁ ହେଇଥିବ। ନିର୍ବାଚନ ହେଲେ ଆମେ କେତେବେଳେ କୌଣସି ନିର୍ବାଚନକୁ ବିଜୁ ଜନତା ଦଳ ହାଲକା ଭାବରେ ନେଇନି। ବିଜୁ ଜନତା ଦଳ ମନ୍ତ୍ରୀଠୁ ଆରମ୍ଭ କରି, ସାଂସଦଠୁ ଆରମ୍ଭ କରି, ସାଧାରଣ MLA ଏବଂ ସରପଞ୍ଚ, ଚେୟାରମ୍ୟାନ୍ ପର୍ଯ୍ୟନ୍ତ ମଧ୍ୟ ନିଜକୁ କର୍ମୀ ଭାବରେ କାମ କରିଥାନ୍ତି। ତାହା ହିଁ ବିଜୁ ଜନତା ଦଳ ନେତୃତ୍ୱ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ପରିଚାଳନାର ସବୁଠୁ ବଡ଼ ଦିଗ।